ତୁ ତାକୁ ଛାଡ଼ିଦେ ରେ ବାପା, ତୁ ତାକୁ ଛାଡ଼ିଦେ, ତୋତେ ମୋ ରାଣ।
କର୍ତ୍ତବ୍ୟ ନିକଟରେ ବାପା, ମା, ଭାଇ, ଭଉଣୀ, ବନ୍ଧୁ, ସହୋଦର କେହି ନୁହନ୍ତି। ଏ କଥା କଣ ତୁ ଜାଣିନୁ?
ସୂର୍ଯ୍ୟ, ତାହେଲେ
ଓ! ଓ!
ଯାଅ, ଯା ସେଠି।
ତୁ ସେ ଭୁଲ କରନା, ସେ ରିଭଲଭର ମତେ ଦେଇଦେ।
ରାଜା, ତୁ ଛାଡ଼େ।
ବୋଉ, ସେ ଭୁଲ କରନା। ନାଇଁ ବୋଉ, ମୁଁ ତ ଛାଡ଼ି କୁଆଡ଼େ ଯିବିନି, ତା ନହେଲେ ଭାଇ ତ ଛାଡ଼ିବନି।
ନା ରାଜା, ତୋତେ ରାଣୀକୁ ଉଦ୍ଧାର କରିବାକୁ ପଡିବ।
ମୋ କଥା ଶୁଣ।
ତୋତେ ସ୍ନେହାକୁ ନ୍ୟାୟ ଦେବାକୁ ପଡିବ।
ମୋ କଥା ଶୁଣ।
ଯା ରାଜା, ତୋତେ ମୋ ନିୟମ।
ରାଜା!
ମୋ ମା ମତେ ମରଣ ନିୟମ ଦେଇଛି ମାନେ ଏ ଦୁନିଆର ସବୁ ଶକ୍ତି ଏକାଠି ହେଇଗଲେ ବି ଏ ରାଜାକୁ ଆଜି ଅଟକେଇ ପାରିବେନି। ରାଜା ଆଜି ଏଠୁ ଯିବ, ଯିବ ମାନେ ଯିବ ବେ।
ରାଜା!
ଆବେ ମୁଁ ରାଜା, ଏ ରାଜଧାନୀର ରାଜା ମୁଁ, ଏ ରାଜଧାନୀର ରାଜା ଆଚାର୍ଯ୍ୟ।
ରାଜା, ସେଇଠି ଛିଡ଼ା ହୁଅ। ରାଜା!
ବାବୁ ବିହାରୀ, ତୁ ତ ଜେଲରେ ଥିଲୁ।
ଜେଲ? ଏ ମ୍ୟାଡାମ, ମତେ ଜେଲ ଦେଖେଇବୁ? ଏ ବାବୁ ବିହାର ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ମ୍ୟାଡାମ। ତୋ ସହିତ ଆଉ ତା ସହିତ ଖେଳଟା ବାକି ଅଛି, ଆଉ ସେ ହିସାବ କଥା କ୍ଲୋଜ କଲା ପରେ ମୁଁ ଆପେ ଆପେ ଭିତରକୁ ଚାଲିଯିବି। ହଁ, ଖେଳିବା।
ରାସ୍ତା ଉପରେ କଣ ଟଣା ଘୋଷରା କରୁଛ ଦି ଜଣ ମହିଳାକୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଗୁଣ୍ଡା ଯାହାର ନାଁ ବାବୁ ବିହାରୀ, ରାସ୍ତା ଉପରେ ଦି ଜଣ ଲେଡିଜ କି କିଭଳି ଟଣା ଘୋଷରା କରୁଛି, ଥରେ ଦେଖନ୍ତୁ।
ଅବେ ଜେପିଏସ୍ଏଲ।
କଣ?
ତତେ ନ୍ୟୁଜ କରିବାକୁ ଭାରି ଇଚ୍ଛା ନା?
ହଁ।
କର ସାଲା, ଲାଇଭ ନ୍ୟୁଜ କର ବେ।
ଯୋଉଠି ପାରିବୁ ସେଇଠି ଲଗେଇବୁ।
ଲଗେଇବୁ? ଏଇ ଦେଖ ସାଲା, ଲଗେଇଲି। ଇନ୍ସପେକ୍ଟର ସାହେବ, ସେଦିନ ରାଜା ପାଇଁ ଖେଳଟା ଅଧା ରହିଯାଇଥିଲା, ଆଜି ପୁରା କରିବା। ହଁ।
ବାବୁ, ଖେଳିବାର ଅଛି ଯଦି ମୋ ସହିତ ଖେଳ। ମୋ ସ୍ୱାତି ଦିଦି ଦେହରେ ହାତ ମାରିବୁ ତ ତତେ ଏଠି ହାଣିଦେବି।
ହାଣିଦେବି, ହାଣିଦେବି। ଆଲୋ ରାନୀ, ତୁ ହଉଛୁ ଗୋଟେ ପୁରୁଣା ବଲ୍, ସ୍ୱାତି ହଉଛି ଗୋଟେ ନୂଆ ବଲ୍। ପୁରୁଣା ବଲ୍ ସହିତ ଖେଳିଲେ ମଜା ଲାଗିବନି। ମୁଁ ବର୍ତ୍ତମାନ ସ୍ୱାତି ପରିକା ଗୋଟେ ନୂଆ ବଲ୍ ସହିତ ଖେଳିବି। ଛାଡ଼ ବେ।
ତୋର ମନେ ରଖିବା ଉଚିତ, ମୁଁ ହଉଛି ସ୍ୱାତି ମହାପାତ୍ର।
ଏଇ! ତୁ ବାଘୁଣୀ ହେଲେ ମୁଁ ମହାବଳ ବାଘ। ହଁ, ଖେଳିବା, ବାଘ ବାଘୁଣୀ ଖେଳ ଖେଳିବା। ଆଲୋ ହଁ।
ବାବୁ, ବାବୁ, ଦିଦିକି ଛାଡ଼ିଦେ। ବାବୁ।
ଶୀଘ୍ର ଯାଅ, ଶୀଘ୍ର ରାଣୀକି ନେଇ ତୁମେ ଆସ।
ଆସ ଆସ ରାଣୀ।
ରାଣୀ! ଏ, ଏ, ଏ ରାଣୀ! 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 ଏଇଟା ହଉଛି ଟ୍ରିଗର। ଏଇଟା କାପିଦବ ମାନେ ଗୁଳିଟା ଫୁଟିଯିବ, ଲୋକଟା ମରିଯିବ। ମାର, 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 ଆରେ ମାର! ରାମାୟଣ ଆଚାର୍ଯ୍ୟ, ତମେ ଗୁଳି କରିପାରିବନି। ମୁଁ ଆସିଛି ମାନେ ମୋ ବୋଉକୁ ସାଙ୍ଗରେ ନେଇକି ଯିବି। ଚାଲ ବୋଉ।
ଚାଲ ଚାଲ।
ଏ ସେଇଠି ଅଟକି ଯା। ବାହାର ମୁଁ ସତକୁ ସତ ଗୁଳି ମାରିଦେବି, ଗୁଳି ମାରିଦେବି କହିଦଉଛି।
ସତ ସତ ଗୁଳି ମାରିଦେବ?
ହଁ, ଗୁଳି ମାରିଦେବି।
ମାର, ଆରେ ମାର। ଏ ଦେଖ ଦେଖ ରାମାୟଣ ଆଚାର୍ଯ୍ୟ, ଆରେ ତମ ହାତ ଥରୁଛି, ତମେ ତ ଠିକ ସେ ବନ୍ଧୁକ ଧରି ପାରୁନ। ତମେ ଗୁଳି ମାରିବ ପୁଣି ମତେ? ହାଁ? ଭଲ ହବ, ତମେ ସେ ମନ୍ଦିର ଯାଇକି ଘଣ୍ଟି ବଜାଅ। ଘଣ୍ଟି ବଜେଇଲେ ଦି ପଇସା ପାଇବ। ଏ ବନ୍ଧୁକ ଧରିବା କାମ ତମର ନୁହଁ। ମାର। ମୋ ବୋଉକୁ ସାଙ୍ଗରେ ନେଇକି ଯାଉଛି। ଯଦି ହିମ୍ମତ ଅଛି ତାହେଲେ ମତେ ରୋକିକି ଦେଖାଅ।
ଏ ସେଇଠି ଠିଆ କହୁଛି, ତା ନହେଲେ ସତକୁ ସତ ମୁଁ ତୋତେ ଗୁଳି ମାରିଦେବି, ଗୁଳି ମାରିଦେବି।
ବୋଉ, ମୁଁ ଆଜି ବହୁତ ଖୁସି। ମୁଁ ଆଜି ଟିକେ ଶାନ୍ତିରେ ମରିପାରିବି। ଆଜି ଯେତିକି ଶାନ୍ତିରେ ମୁଁ ମରିବି, ଫାଶୀ ଖୁଣ୍ଟରେ ଝୁଲିଥିଲେ ମୁଁ ସେତିକି ଶାନ୍ତିରେ ମରିପାରିନଥାନ୍ତି। କାହିଁକିନା ଆଜି ମୁଁ ମୋ ବାପାଙ୍କ ଇଚ୍ଛାକୁ ପୁରା କରିଦେଇଛି।
ଜାଣିଛନ୍ତି ମଉସା, ରାଜା ଆପଣଙ୍କର ଖରାପ ପୁଅ ନୁହଁ। ରାଜା କେବଳ ଯାହା କରିଛି ଆପଣଙ୍କ କଥା ମାନି କରିଛି।
ମୋ କଥା ମାନି?
ହଁ, ଆପଣ କହିଥିଲେ ନା, ଅନ୍ୟାୟ ଦେଖିଲେ ଆଖି ବନ୍ଦ କରିବୁନି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ। ରାଜା କେବଳ ସେୟା ହିଁ କରିଛି ମଉସା।
ତାମାନେ ମୋ ପୁଅ
ଏ ରାଜଧାନୀର ରାଜା।
ଏ ରାଜାକୁ କେବଳ ଦି ଜଣ ଲୋକ ମାରିପାରିବେ, ଜଣେ ନିଜେ ରାଜା, ଆଉ ଜଣେ ମୋ